ନେଇ ପହଞ୍ଚେଇ ଦଉଛ। ସନି ଲିଓନ କାହିଁ ଭାଇ, ତମକୁ କୋଉ ଆଙ୍ଗେଲରୁ ଲାଗିଲି ମୁଁ? ନାଇଁ ଭଗବାନ, ଏମିତି ଲୋକ କହୁଛନ୍ତି ସନି ଲିଓନି ଆଣିଥିଲେ। ଆଉ ଦୟାକରି ଭାଇ, ଏ ସନି ଲିଓନ ଫନି ଲିଓନ ମତେ କୁହନି ପ୍ଲିଜ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ପାଇଁ ମୁଁ ଆଜି ଫାଷ୍ଟ ପ୍ଲେ କରିଛି। ତ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି ନାଟକ, ଆପଣମାନେ ଦେଖିବେ।
ମ୍ୟାଡାମ, ଆପଣଙ୍କର ସିନ୍ ଥିଲା, ସିନ୍ରେ ଲୋକମାନେ ପୁରା ହୁଇସିଲ ମାରୁଥିଲେ, ଲୋକମାନେ ପୁରା ଚିଲ୍ଲଉଥିଲେ, କେତେ ଉତ୍ସାହିତ ଲାଗୁଥିଲା?
ବହୁତ ଏକ୍ସାଇଟେଡ ଲାଗୁଥିଲା, କାହିଁକି ନା ମାନେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ବହୁତ ଲୋକ ଚିଲ୍ଲଉଥିଲେ, ବହୁତ ଖୁସି ଲାଗୁଥିଲା, ବହୁତ ଖୁସି।
ସ୍ନେହାଙ୍କର ପ୍ରଥମ ଷ୍ଟେଜ ଶୋ, ଷ୍ଟେଜରେ ପ୍ରଥମ ଆଜି ଛିଡା ହେଲେ,
ହଁ, ମୋର ଫାର୍ଷ୍ଟ ଟାଇମ୍ ଆଜି ପ୍ରଥମ ଶୋ, ଫାର୍ଷ୍ଟ ନାଟକ ବି ମୋର ଅଛି ବାରଗେଲ, ତ ଫାର୍ଷ୍ଟ ଟାଇମ୍।
କେମିତି ଅନୁଭୂତି ଲାଗୁଛି?
ବହୁତ ଭଲ ଲାଗୁଛି। ଭିତରେ ଟିକେ ନର୍ଭସ ଅଛି, କାହିଁକି ନା ଯେହେତୁ ଏତେ ଲୋକ, ବହୁତ ସାରା ଲୋକ ଅଛନ୍ତି ନା, ତ ସମସ୍ତଙ୍କୁ ଦେଖିଲେ ଟିକେ ନର୍ଭସ ଲାଗୁଛି। ଫିର ବି ସମସ୍ତଙ୍କ ଭଲ ପାଇବା ଯୋଗୁରୁ ଟିକେ କମି ଯାଉଛି, ବଢି ଯାଉଛି ଏମିତି।
ନର୍ଭସ ଭିତରେ
ଆଚ୍ଛା, ପ୍ରଥମ ସିନ୍ରୁ ଏମିତି ବୋଲ୍ଡ ସିନ୍ ଆସିଗଲାଣି, ଦର୍ଶକମାନଙ୍କୁ ବାନ୍ଧିବା ପାଇଁ ଆଗକୁ ଏମିତି କେତେ ସବୁ ସିନ୍ ଦେଖିବାକୁ ମିଳିବ?
ନାଇଁ, ବୋଲ୍ଡ ସିନ୍ ଏଇଟା ନାଇଁ, ମୁଁ ଫୁଲ କଷ୍ଟ୍ୟୁମରେ ଅଛି, ବଟ୍ ମୋର କ୍ୟାରେକ୍ଟର ଟିକେ ଜଷ୍ଟ ମୁଁ ବାରଗାଲ ହେଇଛି ନା, ତ ସେଥିପାଇଁ ବୋଲ୍ଡ ସିନ୍ ବୋଲି କହୁଛନ୍ତି, ନହେଲେ ମୁଁ ଫୁଲ ପିନ୍ଧ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରଟା କଣ ବାରଗାଲରେ ଅଛି?
ଆଜ୍ଞା, ମୁଁ ବାରଗାଲରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛି।
ଯେ ଗୋଟେ ମାନେ ଏମିତି ଭାବରେ ଆସିକି ପହଞ୍ଚିବେ ଷ୍ଟେଜ ଉପରେ, ଲୋକ ବି ବହୁତ ଖୁସିର ସହିତ, ମାନେ ଯାହା ଦେଖୁଥିଲୁ ଯେ ଭିତରେ ଲୋକ ବି ଭାରି ଆକ୍ସେପ୍ଟ କରିଛନ୍ତି।
ଆଜ୍ଞା, ହଁ, ନିଶ୍ଚିନ୍ତ ଭାବରେ ଯୋଉମାନେ ମତେ ଗ୍ରହଣ କରିଛନ୍ତି, ଯୋଉମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ମଞ୍ଚରେ ଅଛି, ସେମାନଙ୍କୁ ହୃଦୟରୁ ବହୁତ ଭୂମିଷ୍ଠ ପ୍ରଣାମ ଜଣେଇବି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନେ ଏମିତି ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ନାଟକ ଭେଟିଦେବି।
ଲୋକମାନେ କହୁଥିଲେ,
ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣ ବଡ ବଡ ଅଭିନେତ୍ରୀମାନଙ୍କୁ ବି ପଛରେ ପକେଇଦେବେ ବୋଲି।
ଆଜ୍ଞା, ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା ଲୋକମାନେ କହିବେ। ମତେ ଯଦି ତାଙ୍କ ରୋଲ ଭଲ ଲାଗିବ, ଦେନ୍ ସେମାନେ ଯାହା ଚଏସ୍ କରିବେ। କଳାକାର ହଉଛନ୍ତି, ସରି, ଦର୍ଶକ ହଉଛନ୍ତି ଦେବତା, ସେ ଯାହାକୁ ଚୁଜ୍ କରିବେ ତାଙ୍କ ଲକ୍ ଲାଗିବ।
ଏ ଲୋକମାନେ କହୁଥିଲେ କି ଆମେ ନାଟ୍ୟ ମଣ୍ଡପ ଦିଟା ଲୋକଙ୍କ ପାଇଁ ଯିବୁ, ଜଣେ ରାଣୀ ପଣ୍ଡା ଆଉ ଜଣେ ସ୍ନେହାଶ୍ରୀ।
ଆଜ୍ଞା, ଯାହା ହଉ, ସତରେ ଯାହା ମୋର ଏଇଟା ବଡ ଭାଗ୍ୟ, ମାନେ ମ୍ୟାମଙ୍କ ପାଇଁ ଆଉ ମୋ ପାଇଁ ଆସୁଛନ୍ତି, ଗୋଟେ ବହୁତ ବଡ ଭାଗ୍ୟ ମୋର।
ମ୍ୟାଡାମ ବି ମଧ୍ୟ କହୁଥିଲେ କି ସ୍ନେହାଶ୍ରୀ ମୋର ମାନେ କ୍ରାଉଡ ପୁଲର, ସ୍ନେହାଶ୍ରୀ ପାଇଁ ଲୋକ ଆସୁଛନ୍ତି। ମ୍ୟାଡାମଙ୍କ ନାଁ ଯଦି କିଏ ଆସୁଛି ତାହେଲେ ଆପଣ, ତାହେଲେ ସ୍ନେହାଶ୍ରୀ କେତେ ଗର୍ବ ଅନୁଭବ ହଉଛି?
ହଁ, ମୁଁ ଏଠି ତ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି, ବଟ୍ ମୁଁ ସେଟା ଏକ୍ସପ୍ଲେନ କରିପାରୁନି। ବହୁତ ଖୁସି ଅଛି, କାହିଁକି ନା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ ତ ଯାତ୍ରାରେ ମୁଁ ଫାର୍ଷ୍ଟ ଟାଇମ ଯଦି ମାନେ ଲୋକ କହୁଛନ୍ତି କି ଆମେ ସ୍ନେହାକୁ ଦେଖିବା ପାଇଁ ଆସିଛୁ, ମୁଁ ବହୁତ ଖୁସି ସେଥିପାଇଁ।
ଲୋକମାନେ ହୁଇସିଲ ମଧ୍ୟ ମାରୁଥିଲେ, କେମିତି ଲାଗୁଥିଲା?
ଆଜ୍ଞା, ବହୁତ ଖୁସି, ବହୁତ ଏକ୍ସାଇଟେଡ।
ମହାପ୍ରଭୁ ଜଗନ୍ନାଥଙ୍କୁ କଣ କହିବେ? ମହାପ୍ରଭୁଠୁ କେମିତି ଆଶୀର୍ବାଦ ନେବେ ଏବଂ ଦର୍ଶକ
ମହାପ୍ରଭୁ ଜଗନ୍ନାଥ, ମୁଁ ନାଇଁ ଯାତ୍ରା ବାହାରିବା ପୂର୍ବରୁ ଯାଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା, ଆମ ଅନୁଷ୍ଠାନ କେମିତି ଭଲରେ ଚାଲୁ, କେମିତି ଗୋଟେ ବର୍ଷ ପୂରଣ ହେଇଯାଉ, ଏମିତି ଲୋକମାନଙ୍କ ଭଲ ପାଇବା ଆମ ପ୍ରତି ଥାଉ, ଆଉ ଏଇ ଭାରତବର୍ଷୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଜୟ
ଆଚ୍ଛା, କିନ୍ନର ମାନେ ଏମିତି ଅବହେଳିତ ହେଲା ବେଳେ ରାନୀ ପଣ୍ଡା ଆପଣଙ୍କୁ ଏତେ ବଡ ସୁଯୋଗ ଗୋଟେ ଦେଲେ, ରାନୀଙ୍କ ପାଇଁ କଣ କହିବେ?
ଆଜ୍ଞା, ସରି, ମୁଁ ସେ ଟପିକ ଉପରେ କିଛି କହିପାରିବିନି।
ସେ ସୁଯୋଗଟା ଆପଣ କେମିତି ପାଇଲେ?
ନାଇଁ, ରାଣୀ ପଣ୍ଡା ଆପଣଙ୍କୁ ସୁଯୋଗ ଦେଲେ, ରାଣୀ ପଣ୍ଡା ଏତେ ଭଲ ପାଉଛନ୍ତି, ଆପଣଙ୍କୁ କଣ କହିବାକୁ ଚାହିଁବେ?
ନାଇଁ, ରାଣୀ ଅପା 100%
କିଏ ଡାକିଥିଲେ ଆପଣଙ୍କୁ? ଆପଣ ସୁଯୋଗଟା ଆପଣ କେମିତି ପାଇଲେ?
ଅପା ଦେଇଥିଲେ ମତେ ଗୋଟେ ଆପଣଙ୍କ ମିଡିଆ ଭାଇଙ୍କ ଥ୍ରୁରୁ। ଆପଣଙ୍କର ଜଣେ ମିଡିଆ ଭାଇ ମୋର କିଛି ଭିଜୁଆଲ ଅପାଙ୍କୁ ଦେଖେଇଥିଲେ, ତାପରେ ଅପା ମତେ ମାନେ କଣ୍ଟାକ୍ଟ କରିଥିଲେ, ତାପରେ ମତେ ଚଏସ୍ କରିଥିଲେ। ହଁ, ନିହାତି ଭାବରେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଗୋଟେ ଏତେ ବଡ ପ୍ଲାଟଫର୍ମକୁ ନେଇକିରି ଏତେ ବଡ ରିସ୍କ ନବାଟା ନିହାତି ଭାବରେ ଗୋଟେ ବଡ କଥା, ଆଉ ଅପା କରିଛନ୍ତି, ସେଥିପାଇଁ ରାଣୀ ଅପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ହୃଦୟର ସହିତ କୋଟି କୋଟି ଧନ୍ୟବାଦ।
ଆଚ୍ଛା, ଲେଡି ଗ୍ୟାଙ୍ଗଷ୍ଟର ବି ଆପଣ ଅଛନ୍ତି?
ନାଇଁ, ଲେଡି ଗ୍ୟାଙ୍ଗଷ୍ଟରରେ ମୁଁ ଅଫ୍ ନେଇଛି, ମୁଁ ସବୁ ନାଟକ କରିପାରିବିନି ନା, ତ ଅଫ୍ ଗୋଟେ।
ତାହେଲେ କେବଳ
ବାରଗାଲ,
ବାରଗେଲ, ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଆଉ ଗୋଟେ ଡିକ୍ଲେୟାର କରିନି, ବହୁତ ଜଲ୍ଦି।
ତାହେଲେ ଏଥର ଖଣ୍ଡଗିରିରେ ବାରଗାଲ ଭାବେ ଆପଣ ପୁରା ରୋଳା କରିବେ।
ଆଜ୍ଞା, ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସୋନାଲି ପଣ୍ଡାକୁ କାଟିବେ?
ମୁଁ କାହାକୁ କାଟିବି ସେଟା ଦର୍ଶକ କହିବେ, ମୁଁ କହିପାରିବିନି। ମୁଁ
ମାନେ ଏତେ ସୁନ୍ଦର, ଏତେ ଇଏ,
ସନି ଲିଓନି, ଏ ଭଗବାନ, କୁଆଡେ କୁଆଡେ ନେଇ ପହଞ୍ଚେଇ ଦଉଛ। ସନି ଲିଓନି କାହିଁ ହେବି ଭାଇ, ତମକୁ କୋଉ ଆଙ୍ଗେଲରୁ ଲାଗିଲି ମୁଁ?
ଆପଣଙ୍କୁ ଯଦି ସେ ନାଁ ଦିଅନ୍ତି ଆପଣଙ୍କୁ ଭଲ ଲାଗିବନି?
ନାଇଁ, ଭଗବାନ, ଏମିତି ଲୋକ କହୁଛନ୍ତି ସନି ଲିଓନି।
ଲୋକ ମାଧୁରୀ ଦୀକ୍ଷିତ ମଧ୍ୟ କହୁଛନ୍ତି।
ଆପଣଙ୍କର ସେ ଯୋଉ ରୋମାନ୍ସ ସିନ୍ ଥିଲା, ତାକୁ ଦେଖିକି ଲୋକ ତ ପୁରା ଭାବ ବିହ୍ୱଳ ହେଇଗଲେ, ମାନେ ଲାରେ ଲାରା ଲାପା।
ପ୍ରକୃତ କମ୍ପ୍ୟୁଟର ଯେ ପଛରେ ଠିଆ ହେଇକି କୋଶ୍ଚିନ୍ କରୁଛନ୍ତି। ଓକେ।
ଧରିକି ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା, ମୁଁ ଧନ୍ୟବାଦ ଦେବି ବିକାଶ ଭାଇଙ୍କୁ ଆଉ ଧନ୍ୟବାଦ ଦେବି ଅନିଲ ଭାଇଙ୍କୁ। ଯାହା ହଉ, ସେମାନେ ମତେ ମିଡ଼ିଆରୁ ଫାଷ୍ଟ ଚୁଜ୍ କରିକି ମ୍ୟାମ୍କୁ ଦେଖେଇଥିଲେ, ମ୍ୟାମ୍ ତାପରେ ପସନ୍ଦ କରିଥିଲେ, ମତେ ଆଣିଥିଲେ। ଆଉ ଦୟାକରି ଭାଇ, ଏ ସନି ଲିଓନ୍ ଫନି ଲିଓନ୍ ମତେ କୁହନି ପ୍ଲିଜ୍।
ଆଜ୍ଞା, ଠିକ ଅଛି।
Okay, thank you, thank you.
Snehashree ହେଇକି ରହିବାକୁ ଚାହୁଁଛନ୍ତି?
ହଁ, ମୁଁ ସ୍ନେହାଶ୍ରୀ ହେବା ପାଇଁ ଚାହୁଁଛି। କାହିଁକି କହିଲେ, ଦେଖନ୍ତୁ, ନିଜର ବ୍ରାଣ୍ଡ ନିଜର ବ୍ରାଣ୍ଡ, ଅନ୍ୟ ବ୍ରାଣ୍ଡ ଅନ୍ୟ ବ୍ରାଣ୍ଡ।
ନ ଚାହିଁକି ବି ତ ରାନୀ ପଣ୍ଡାର ବିବାଦୀୟ ରାନୀ ପଣ୍ଡା ବୋଲି ସବୁବେଳେ ଚର୍ଚ୍ଚିତ ରହିଛନ୍ତି।
ବୁଝିପାରିଲେନି?
ମାନେ କିଛି ନ ଚାହିଁକି ବି ରାଣୀ ପଣ୍ଡାକୁ ତ ଏବେ ବି କୁହାହଉଛି ବିବାଦୀୟ।
ନାଇଁ, ରାଣୀ ପଣ୍ଡା ବିବାଦୀୟ ନୁହନ୍ତି। ଲୋକ ତାଙ୍କୁ ବିବାଦୀୟ ଭାବନ୍ତି, କିନ୍ତୁ ସିଏ ନୁହନ୍ତି। ଆକ୍ଚୁଆଲି ଆପଣମାନେ ତ ମିଶିଛନ୍ତି ମ୍ୟାମଙ୍କ ସହିତ, ଜାଣିଥିବେ, ବହୁତ କୋଅପରେଟ୍, ବହୁତ ଭଲ, ବହୁତ ପରୋପକାରୀ ଲୋକ। ଆପଣମାନେ ଯାହା ଭାବୁଛନ୍ତି ଭୁଲ ଜିନିଷ। ଆମେ ବି ଭାବୁଥିଲୁ ଏମିତି, ଏବେ ମିଶିଗଲା ପରେ ଆମେ ବି ବୁଝିପାରୁଛେ ପ୍ରକୃତ ମଣିଷଟେ କଣ। ତ ଆପଣମାନେ ମିଶନ୍ତୁ, ଜାଣିପାରିବେ। Okay, thank you.